ବୁଟ ଡାଲି ଆଉ ପରିବାକୁ ନେଇ ଏହିପରି ପ୍ରସ୍ତୁତ କରନ୍ତୁ ତରକାରୀ, ଯାହାକି ବିନା ପିଆଜ ରସୁଣରେ ଓଷା ବାର ବ୍ରତ ସବୁଥିରେ ଏହାକୁ ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ବିନା ପିଆଜ ରସୁଣରେ କିପରି ପ୍ରସ୍ତୁତ କରିବା ବୁଟ ଡାଲି ଆଉ ପରିବାର ଏହି ତରକାରୀ। ଦେଖନ୍ତୁ, ବୁଟ ଡାଲି ପରିବା ତରକାରୀ ପାଇଁ ମୁଁ ସବୁ ପରିବାକୁ ଏହିପରି ସାଇଜ୍ର ଏମିତି କାଟିକି ଭଲ ଭାବରେ ଧୋଇ ଧାଇ ନେଇଯାଇଛି, ଯେମିତିକି ଆଳୁ, କଦଳୀ, ଝୁଡ଼ଙ୍ଗ, କିଛି କଖାରୁ, ପୋଟଳ, ଗାଜର, ଅମୃତଭଣ୍ଡା, ଏଥିସହିତ ଜହ୍ନି, ଯାହା ଯାହା ପରିବା ଥିଲା ସେସବୁ ପରିବାକୁ କାଟି ନେଇଛି। ବୁଟକୁ ଘଣ୍ଟାଏ ପୂର୍ବରୁ ମୁଁ ଭିଜେଇ ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ବୁଟ ଭିଜି ଯାଇଛି। ବୁଟକୁ ଭଲ ଭାବରେ ଧୋଇ ଧାଇକି ଗୋଟେ ପ୍ରେସର କୁକରରେ ନେଇଯିବା। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ଯେତିକି ଆବଶ୍ୟକ। ଏହାପରେ କାଟିକି ଧୋଇ ଧାଇକି ରଖିଥିବା ପରିବା ସବୁକୁ ଏଥିରେ ଦେଇଦେବା। ଯାହା ସବୁ ପରିବା ଆପଣମାନଙ୍କ ପାଖରେ ଅଛି, ସେସବୁ ପରିବାକୁ ନେଇ ଆପଣମାନେ ବୁଟ ଡାଲି ଆଉ ପରିବାର ଗୋଟେ ତରକାରୀ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ପୁଣି ଆବଶ୍ୟକ ଅନୁଯାୟୀ ପାଣି ଆଉ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ କଭର୍ କରିକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ସିଝେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ପରିବା ସବୁ ଗୋଟା ଗୋଟା ଅଛି। ବୁଟ ଡାଲି ମଧ୍ୟ ସିଝି ଯାଇଛି ଦେଖନ୍ତୁ, କିନ୍ତୁ ଏମିତି ଗୋଟା ଗୋଟା ରହିଲେ ତରକାରୀ କଲେ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ ଯେହେତୁ ପ୍ରସ୍ତୁତ କରିବି, ଏଇସବୁ ମସଲାକୁ ମୁଁ ନେଇଯାଇଛି। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିଦେବା। ଏହାପରେ କିଛି ଗୋଟା ମସଲା, ଜିରା ଏସବୁକୁ ଭଲ ଭାବରେ ଫୁଟେଇ ନେବା। ଏହାପରେ ଅଦା ଛେଚା ପକାଇ ନେବା। ଛେଚି ଛାଚିକି ରଖିଥିବା ଅଦାକୁ ପକାଇ ନେଇଛି। ଦୁଇଟି କଞ୍ଚା ଲଙ୍କା ଏମିତି ମଝିରୁ ଫାଳ କରିକି ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି ଜିରା ଧନିଆର ଗୁଣ୍ଡ ପକାଇଦେବା। ଏହାପରେ ହଳଦୀର ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଏହାପରେ ଗରମ ମସଲା ପକାଇବା। ଯଦି ଆପଣମାନେ ପିଆଜ ରସୁଣରେ ପ୍ରସ୍ତୁତ କରୁଛନ୍ତି, ତେବେ ଏଥିରେ ଅନ୍ୟ ଯେକୌଣସି ମସଲା ପକାଇ ପାରିବେ, ଯେମିତିକି ମିଟ୍ ମସଲା ପକାଇ ପାରିବେ। ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବା। ଏହାପରେ ଅଳ୍ପ କିଛି ଲୁଣ ପକାଇବା। ଯେହେତୁ ବୁଟ ଡାଲି ପରିବାରେ ଆମେ ଲୁଣ ପକାଇକି ସିଝେଇଥିଲେ, ସେଥିପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଶେଷରେ କିଛି କସୁରୀ ମେଥି ପକାଇକି ମସଲାକୁ ଅଳ୍ପ କିଛି ସମୟ ପାଇଁ କଷିବା, ଯେମିତିକି ଟମାଟୋ ଭଲ ଭାବରେ ସିଝିବା ସହିତ ଭାଜି ହୋଇଯିବ। ଏହାପରେ ସିଝେଇକି ରଖିଥିବା ପରିବା ଆଉ ବୁଟ ଡାଲିକୁ ସେଥିରେ ପକାଇକି ମସଲା ସହିତ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଏହାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏତିକି ପାଣି ରଖିଛି, ବେଶୀ ଶୁଖିଲା ବେଶୀ ପାଣି କରିନି। ଏହା ଆପେ ବୁଟ ଡାଲି ବହଳିଆ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଥଣ୍ଡା ହେଲା ପରେ ବୁଟ ଡାଲି ବସିଯିବ ବା ବହଳିଆ ହେଇଯିବ। କେତେ ବଢ଼ିଆ ସେ ଆମର ଫୁଟି ଯାଇଛି ତରକାରୀ। ଏଥିରେ ଗୋଟେ ଚାମଚ ଘରେ ପ୍ରସ୍ତୁତ କରି ରଖିଥିବା ପୁଣି ଗରମ ମସଲାକୁ ସେଥିରେ ପକାଇ ନେଇଛି। ପୁଣି କିଛି ସମୟ ପାଇଁ ଏଥିରେ ଫୁଟେଇ ନେଇଛି। ଏହାପରେ ଶେଷରେ କିଛି ଧନିଆ ପତ୍ର ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଧନିଆ ପତ୍ର ପକାଇକି ପୁଣି କିଛି ସମୟ ପାଇଁ ଫୁଟେଇ ନେଲା ପରେ
ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ବୁଟ ଡାଲି ପରିବାର ତରକାରୀ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ଆଉ ପରିବାକୁ ନେଇ ତରକାରୀ, ଯାହାକି ବିନା ପିଆଜ ରସୁଣରେ। ଆପଣମାନେ ବି ଡେରି ନକରି ଓଷା ବାର ବ୍ରତରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବିନା ପିଆଜ ରସୁଣରେ ବୁଟ ଡାଲି ଆଉ ପରିବାକୁ ନେଇ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।